ତନ୍ମୟ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସମ୍ପାଦକ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ର ସାଜିଥିବା ଜଣେ ମହିଳା, ଯିଏ ଗୋମାଂସ ଭକ୍ଷଣକାରୀ, ଯିଏ ଗୋମାଂସ ଭକ୍ଷଣର ପ୍ରଚାରକାରୀ, ସେଇଭଳି ଜଣେ ମହିଳାକୁ ଆଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଯେଉଁ ହୀନ ଚେଷ୍ଟା କରାଯାଇଛି, ତାହା 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି ଯେ ଏ ପ୍ରକାର ଯେଉଁ ଜଗନ୍ନାଥ, ଯେଉଁ ମହାପ୍ରସାଦ, ଏହାର ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ, ସେଭଳି ଜାଗାରେ ଗୋଟେ ଗୋମାଂସ ଭକ୍ଷଣକାରୀ ଦ୍ୱାରା ଏହାର ପ୍ରଚାର କରାଯିବା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ, ନିଶ୍ଚିନ୍ତ ଭାବରେ ଏକ ମହାପାପ। ଏ ମହାପାପ କରିଥିବା ଯେଉଁ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଏବଂ ସେ ଯେଉଁ ମହାପାପ କରିଛନ୍ତି, ଆଜି ଆସି ତାର ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ମୁଁ ଏ ମହାପାପ କରିଛି। ତାହେଲେ ଯାଇକରି ଏ ହିନ୍ଦୁ ସମାଜ, ଏ ଜଗନ୍ନାଥ ପ୍ରେମୀ ତାଙ୍କୁ କ୍ଷମା ଦେବ। ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାରେ ତାଙ୍କୁ ସାମାଜିକ ବାସନ୍ଦ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ତାଙ୍କ ବିରୁଦ୍ଧରେ ଏବଂ ଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାର ଅପଚେଷ୍ଟା କରୁଥିବା ଲୋକମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ପର୍ଯ୍ୟନ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଘୋର ଆନ୍ଦୋଳନ, ତୀବ୍ର ଆନ୍ଦୋଳନ କରାଯିବ।